ପକ୍ଷରେ ହଉ, ଆମର ପ୍ରଶାସନିକ ସ୍ତରରେ ହଉ, ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। କାରଣ ଏଇ ପହଣ୍ଡି ହେଉଛି ରଥଯାତ୍ରାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଉ ଚାରମାଳ ଉପରେ ହେଉଛି ସବୁଠୁ ବିପଦପୂର୍ଣ୍ଣ ରାସ୍ତା। ମୁଁ
ଇଏ ପୁରା ଘଟଣା ପରେ ଆପଣ ଏ ପୁରା ଘଟଣା ପରେ ଇଏ ସ୍ୱୀକାର କରିବେ କି ଏ କଥାକୁ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି, ଏବଂ ଆପଣ ଯୋଉ କଥା କହୁଛନ୍ତି, ଯିଏ କମାଣ୍ଡ କରିବା କଥା, ଯିଏ ସେଇ ଜାଗାରେ ଲିଡ୍ କରିବା କଥା, ବୋଧହୁଏ ସେଇଭଳି ଅଭିଜ୍ଞ ଏବଂ ସେଇଭଳି ବରିଷ୍ଠ ସେବାୟତ ବୋଧହୁଏ ସେଇଠି ଉପସ୍ଥିତ ନଥିଲେ, ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା। ଯଦି ଥାନ୍ତେ ତାହେଲେ ଏ ପରିସ୍ଥିତିରେ ସେ ତତ୍କ୍ଷଣାତ୍ ମୁକାବିଲା କରିଥାଇ ପାରିଥାନ୍ତେ।
ନାଇଁ, ସମସ୍ତେ ସେଇଠି ଥିଲେ, କେହି ନଥିଲେ। ସମସ୍ତେ ମୁରବୀ ମାନେ ଥିଲେ, ଛୋଟ ପିଲାମାନେ ଥିଲେ, ଆମ ଭଳିଆ ପିଲା ଲୋକମାନେ ବି, ପୋଲିସ ପ୍ରଶାସନ ସମସ୍ତେ ସେଇଠି ଥିଲେ। ସମସ୍ତଙ୍କ ଆଖି ଆଗରେ ଏଇଟା ଘଟିଲା। ତେଣୁକରି ଏଇଟାକୁ ମୁଁ କହିବି ଏକ ମାନେ ଗୋଟେ ଦୁର୍ଘଟଣା ବୋଲି କହିବି। ଏଇଟା ଅଘଟଣ ନୁହଁ, ଏଇଟା ଗୋଟେ ଦୁର୍ଘଟଣା ହେଇଗଲା ଆମ ହାତରେ ଯେ ମହାପ୍ରଭୁଙ୍କର ସେ ଯୋଉ କୁସୁମରେ ସେ ଫାଶଟା ପଡ଼ିଲାନି, ସେଟା ଛିଟିକି ଗଲା। ଯାହାଫଳରେ ଯେତେବେଳେ ବିଜେ କାହାଳି ବାଜିଲା, ବିଜେ କାହାଳି ହେଲା ଗୋଟେ ସାଇରନ୍। ଯେମିତି ଆପଣ କମାଣ୍ଡ ଯୋଉ କଥା କହୁଛନ୍ତି, ତାର ଯଦି ଆମେ ଅସ୍ମିତାକୁ ଯିବା, କମାଣ୍ଡର ଅସ୍ମିତାକୁ ଯିବା, ତାହେଲେ ସେଇଟା ହେଲା ବିଜେ କାହାଳି। ବିଜେ କାହାଳି ବାଜିଲା ମାନେ ଆମେ ଜାଣିବୁ ସବୁ ମାନେ ଘଣ୍ଟ ବାଜିବ, ସମସ୍ତେ ଆରମ୍ଭ ହେଇଯିବ। ସେଇ ସମୟରେ ସେ ଟାଣି ଦେଇଛନ୍ତି, ଯାହାଫଳରେ ପଛପଟ ଭାଗରେ କିଛି ଅସୁବିଧା ନଥାଏ। କାରଣ ପଛପଟ ଭାଗରେ ଯେତେବେଳେ ଜଗନ୍ନାଥ ଯେତେବେଳେ ଉପରକୁ ଉଠନ୍ତି, ବଳଭଦ୍ର ଉପରକୁ ଉଠନ୍ତି, ସେତେବେଳେ ପିଠିଆର କାମ ରହେ, ସୁଆର ମାନଙ୍କର କାମ ରହେ। ଯେଉଁମାନେ ରୋଷ ଘରେ ନିଆଁରେ କାମ କରନ୍ତି, ସେଇମାନଙ୍କୁ ସେଠିକି ଡକାଯାଏ। ସେମାନେ ହିଟ୍ ସେଇ ସହିପାରନ୍ତି। ସେମାନେ ସେ ପିଠି ଉପରେ ରହିକିରି ମହାପ୍ରଭୁଙ୍କୁ
ଆପଣ ଯୋଉ କଥା କହୁଛନ୍ତି କି ଜଗନ୍ନାଥଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡିରେ ଅଣାଯାଏ ରଥ ତଳକୁ, ସେତେବେଳେ ଚାରମାଳ ଦେଇ ଯେତେବେଳେ ଅଣାଯାଏ, ଅନେକ ପ୍ରକ୍ରିୟା ଥାଏ। ଇଏ କଷ୍ଟକର କାମ, ସେଥିପାଇଁ ତାଲିମ ପ୍ରାପ୍ତ ସେବାୟତ ମାନେ ରହିଥାନ୍ତି, ସେମାନଙ୍କର ପୂର୍ବରୁ ଅଭିଜ୍ଞତା ଥାଏ। ସୁତ ପ୍ରଫୁଲ୍ଲ ରଥ, ଯୋଉ କଥା ସେବାୟତ ମଧ୍ୟ କହୁଛନ୍ତି କି ଇଏ ଗୋଟେ ଦୁର୍ଘଟଣା ଏବଂ ଆ ପଛରେ ଅନେକ କାରଣ ଥାଇପାରେ। ହୁଏତ ସେବାୟତ ମାନଙ୍କର ଭୁଲ ଥିବ କି ଯୋଉ ବ୍ୟବସ୍ଥା ହୋଇଥିବ ତାର ଠିକ ଭାବରେ ଯାଞ୍ଚ କରାଯାଇନଥିବ, ଯେମିତି ଚାରମାଳ ବନ୍ଧା କଥା କୁହାଯାଉଛି। ଏ ସବୁ ପରେ ଗୋଟେ ସାଧାରଣ ଭକ୍ତ, ଗୋଟେ ଶ୍ରଦ୍ଧାଳୁ ଏତେ ସବୁ ଟେକ୍ନିକାଲ ଜିନିଷକୁ ଜାଣିବ ନାହିଁ। ଗୋଟେ ସାଧାରଣ ଭକ୍ତ ମନରେ ସବୁବେଳେ ପ୍ରଶ୍ନ ଆସିବ, ଇଏ ଗୋଟେ ବଡ଼ ଭୁଲ ହେଇଛି ଏବଂ ଏ ଭୁଲ ପାଇଁ ସେବାୟତ ମାନେ ନିଜ ଦୋଷକୁ ସ୍ୱୀକାର କରିବେ କି ଯେଉଁମାନେ ସେଇଠି ଉପସ୍ଥିତ ଥିଲେ, ନା ସେଇ ଦୋଷକୁ ପରସ୍ପର ବିରୁଦ୍ଧରେ ଏମିତି ଆକ୍ଷେପ ପ୍ରତ୍ୟାକ୍ଷେପ କରି ସମସ୍ତେ ହାତ ଛାଡ଼ିଦେବେ?
ଆକ୍ଷେପ ପ୍ରତ୍ୟାକ୍ଷେପର କଥା ନାହିଁ। ଆଉ ଖୁଣ୍ଟିଆ ବାବୁ ତ ବଡ଼ ଟେକ୍ନୋଲୋଜିକାଲ କଥା କହିଲେ, ମୁଁ ସେଗୁଡ଼ା ବୁଝିପାରିଲିନି। ପ୍ରସଙ୍ଗ ହେଉଛି ଯେ ସେ ଅଘଟଣ ହଉ କି ଦୁର୍ଘଟଣା ହଉ, ତାହା ସାବୋଟେଜ ବା ପଞ୍ଚମ ବାହିନୀର କାମ ହଉ, ଘଟଣାଟି ଘଟିଛି, ଏହା ସତ୍ୟ। ଏବଂ ଯଦି ଘଟଣା ଘଟିଛି, ଯଦି ସେ ଯେଉଁ ଯାହା ହେଉନା କାହିଁକି, ଏହା ଯେଉଁମାନଙ୍କର ଦିଆ ହେଇଥିଲା ସେମାନେ ତାକୁ ଠିକ୍ ଭାବରେ ଉପଯୁକ୍ତ ଭାବରେ କରିନାହାନ୍ତି। ଆପଣ ଆଜି କହୁଛନ୍ତି ଯେ କମାଣ୍ଡ ରହିବା ଦରକାର, ଆଜି କହୁଛନ୍ତି ଯେ କଡ଼ରେ ବାଡ଼ା ରହିବା ଦରକାର, ଆଜି ହେଲା ବୋଲିକିରି କହୁଛନ୍ତି ନା ଆଉ। ତେଣୁ ଏ ଘଟଣା ନ ହେଇଥିଲେ ଆପଣଙ୍କର ଜ୍ଞାନୋଦୟ ହେଇଥାନ୍ତା କେମିତି? ତେଣୁ ପ୍ରତ୍ୟେକ ଘଟଣାର କିଛି ନା କିଛି ଭଲ ବି ଅଛି, ମନ୍ଦ ବି ଅଛି। ତେବେ କଥା ହେଉଛି, ଯେଉଁ ତ୍ରୁଟିଟା ହେଇଛି ସେଟା ଯାନ୍ତ୍ରିକ ତ୍ରୁଟି ନା ସେଟା ମାନବିକ ତ୍ରୁଟି ନା ସେଟା ଦୈବୀ ତ୍ରୁଟି, ଏ କଥାଟାକୁ ବି ବିଚାର କରିବାକୁ ହେବ। ଯେ ତାର ଯାନ୍ତ୍ରିକ ତ୍ରୁଟି ଯେ କହୁଛନ୍ତି ଯେ ଫାଶଟା ଛିଟକିକିରି ପଳେଇଲା, କିନ୍ତୁ ସେତେବେଳକୁ ଆପଣଙ୍କର ଯାହା ଆମେ ଦେଖିଲୁ ଟିଭିରେ, ସେତେବେଳକୁ ପ୍ରାୟ 5 ହାତ ଆଗକୁ ଲଇଁ ସାରିଲେନି ନିଅଁ, ସେଠି କେହି ନାହାନ୍ତି। ସେଠୁ କିଛି ଲୋକ ଦୌଡ଼ିକି ଆସିଲେ, ସେ ଦୌଡ଼ିକି ପାଟ ଦୌଡ଼ିକି ଧରିବା ପାଇଁ।
ଏବଂ ଅନେକ ସମୟ ବି ଲାଗିଗଲା ଯେତେବେଳେ ଠାକୁର ହାମୁଡ଼ି ଆଗକୁ ପଡ଼ିଗଲେ ତାଙ୍କୁ ପୁଣି ଥରେ ଉଠେଇ ସ୍ୱାଭାବିକ କରିବା ପାଇଁ।
ନ୍ୟାଚୁରାଲି ସେଟା ଗୋଟେ ସ୍ଲାଣ୍ଟିଂ ଗୋଟେ, ସେଟା ତ ଏମିତି ଗୋଟେ ତଳକୁ ଇଏ ହେଇଛି।
ଖସଡ଼ା।
ଖସଡ଼ା, ହଁ। ତେଣୁ ସେଥିରେ ସିଧା କରିବା ଟିକେ କଷ୍ଟ ନିଶ୍ଚୟ ହେବ। ସେଟା ଆଉ ଆଗ ପଟୁ ତ ଆଗ ପଟୁ ଠେଲିଲେ ପଛ ପଟୁ ନ ଭିଡ଼ିଲେ ସେ ହେବନି। ତେଣୁ ତାକୁ ପୂର୍ବାବସ୍ଥାକୁ ଆଣିବାକୁ ପଡ଼ିବ। କିନ୍ତୁ ଯାହା ବି ହେଉନା କାହିଁକି, ଇଏ ଅତି ଗହଳରେ ଯେମିତି ମୂଷା ମରେ ନାହିଁ, ସେମିତି ଅତି ଗହଳରେ ଏଠି ପହଣ୍ଡି ଭଲ ଭାବରେ ହେଇପାରିଲା ନାହିଁ। ଏଇଟା ହେଉଛି ସତ୍ୟ ବୋଲି ମାନେ ମୋର ହୃଦବୋଧ ହେଉଛି।
ମାନେ ସବୁବେଳେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବାୟତ ମାନେ ରଥ ଉପରେ ରହିବା ଇଏ ଏକ ପ୍ରମୁଖ କାରଣ କି? ଯେଉଁ କଥା ଆଜି ଗଜପତି ମହାରାଜା ମଧ୍ୟ ଉଠେଇଛନ୍ତି କି ଆବଶ୍ୟକତା ଠାରୁ ହୁଏତ ଅଧିକ ସଂଖ୍ୟକ ସେବାୟତ ମାନେ ରହୁଛନ୍ତି, ଯେଉଁଥିପାଇଁ ବେଳେବେଳେ ଏମିତି ବିପରୀତ ସ୍ଥିତି ସୃଷ୍ଟି ହେଉଛି।
କାହିଁକି ରହୁଛନ୍ତି? ଏବେ ତ ଆଉ ରଥ ଉପରେ ଚଢ଼ିକିରି କେହି ତ ଆଉ ଦର୍ଶନ କରିବାର ନାହିଁ। ତାପରେ ତ ପହଣ୍ଡି ବେଳେ ତ କେହି ରହିବା କଥା ନୁହଁ, କାହିଁକି ରହୁଛନ୍ତି? ସେ ରହୁଛନ୍ତି କ'ଣ ମାନେ ଟିଭିରେ ଟିକେ ମୁହଁ ଦେଖିବା ପାଇଁ ନା କ'ଣ? କାହିଁକି ରହୁଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ଅଛି? ମୋ ଜଣେ ସେମିତି। ତେଣୁ ବର୍ତ୍ତମାନ ମୋର ବନ୍ଧୁ କହିଲେ ଯେ ଆପଣମାନେ ସବୁ ଖାଲି ଆମକୁ ନିନ୍ଦା କରିବେ। ନିନ୍ଦା କ'ଣ? ତମେ ତ ନିନ୍ଦା କରିବେ, ବାଟ ଫିଟେଇ ଦେଉଛ ନା। ତମେ ଯଦି ସେଇଟାକୁ ଦେଖିଥାନ୍ତ, ଯେଉଁମାନେ ଅନାବଶ୍ୟକ ଲୋକଙ୍କୁ ଯଦି ବାହାର କରିଦେଇଥାନ୍ତ, ଯେଉଁମାନଙ୍କ ଅଧିକୃତ ନୁହନ୍ତି ତାଲିକା ଅନୁସାରେ, ଯେ ଯାହା ହବା କଥା ତା ତ ହବ, ହେଲା। ଆଉ ଏତେ ଭାବିବାରେ କ'ଣ ଅଛି?
ନିଶ୍ଚୟ। ଶ୍ରୀଯୁକ୍ତ ଶମ୍ଭୁନାଥ ଖୁଣ୍ଟିଆ, ଯୋଉ କଥା ଆପଣ କହୁଛନ୍ତି କି ବାରମ୍ବାର
ଶୁଣନ୍ତୁ, ଯୋଉ ଆପଣ କହୁଛନ୍ତି ଅଧିକା ସେବାୟତ।
ହଁ, କୁହନ୍ତୁ ଶ୍ରୀଯୁକ୍ତ ଖୁଣ୍ଟିଆ, କୁହନ୍ତୁ।
ଯୋଉ ଆପଣ କହୁଛନ୍ତି ଯେ ଅଧିକା ସେବାୟତ ରହୁଛନ୍ତି, ଇଏ ରହୁଛନ୍ତି, ତ ସେ ଅଧିକା ସେବାୟତ ସେମାନେ ସବୁ ନୀତି ସହିତ ସମ୍ପୃକ୍ତ ସେବାୟତ। ସେମାନେ କେହି ଅଣ ସେବାୟତ ନୁହନ୍ତି। ଅଣ ସେବାୟତ ହେଲେ ଆପଣମାନଙ୍କ କ୍ୟାମେରା ଆଗ ସେଇଟାକୁ ଚିହ୍ନଟ କରିକି ସେମାନଙ୍କୁ ଗୋଟେ ଅଲଗା ନ୍ୟୁଜ କରେ। ମୁଁ ଦେଖିଛି ବାରମ୍ବାର, କିଏ ଅଣ ସେବାୟତ ପଶୁଛି, କିଏ ରଥ ଉପରେ ପଶୁଛି, ଏରା ସବୁ ଆପଣ ନ୍ୟୁଜ କରନ୍ତି। କିନ୍ତୁ ଏଠି କ'ଣ କ୍ଷେତ୍ର ହେଲା, ଆପଣ ଦେଖନ୍ତୁ, 2 ବର୍ଷ ହେଲା ଯୋଉ ଆମର ଲକଡାଉନ ସମୟରେ ଯୋଉ ରଥଯାତ୍ରା ହେଲା, କେତେ ଶୃଙ୍ଖଳିତ ରଥଯାତ୍ରା ହେଲା, କେତେ କମ ଲୋକ ଆସିଥିଲେ। ଆମର ପାଦ ଫୋଟକା ହେଇଯାଇଥିଲା ସେତେବେଳେ। ଆମେ ଚାଲି ଚାଲିକି ରଥ ଭିଡ଼ିକି, ରଥ ତ ଆମେ ଭିଡୁ ନଥିଲୁ, ସେ ମନକୁ ମନ ଚାଲିଥିଲା। ତ ତେଣୁକରି
ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ଏଇ ଯେତେବେଳେ ପହଣ୍ଡି ହେଲା ସେ ସମୟରେ କ'ଣ କ'ଣ ସବୁ ନୀତିକାନ୍ତି ହବାର ଥିଲା, ଟିକେ ଆପଣ ସେଟା ଲୋକଙ୍କୁ କହିଲେ ଲୋକେ ବୁଝିଯିବେ। ସେଟା ଆପଣ କହୁନାହାନ୍ତି। ନୀତି ଯେଉଁମାନେ ସବୁ ନୀତି ଥିଲା, କ'ଣ ନୀତି ଥିଲା, ଲୋକେ କ'ଣ ଜାଣିଛନ୍ତି? ତେଣୁ ବର୍ତ୍ତମାନ ଆପଣ କୁହନ୍ତୁ, ସେଇ ସମୟରେ କି କି ନୀତି ଥିଲା?
ଯେତେବେଳେ
ପୂଜା ପଣ୍ଡାଙ୍କର ନୀତି କ'ଣ ଥିଲା? ପାଣିଆ ପଟର କ'ଣ ନୀତି ଥିଲା?
ମହାପ୍ରଭୁ ଚକା, ହଁ, ଯେତେବେଳେ ମହାପ୍ରଭୁ, ମୁଁ କହୁଛି।
ସେଇଟା କହିଲେ ଲୋକେ ଜାଣିବେ, ଲୋକଙ୍କର ଜ୍ଞାନ ବଢିବ।
ଆଜ୍ଞା।
ଯେତେବେଳେ ମହାପ୍ରଭୁ ଯେତେବେଳେ ଚକାରୁ ଛାଡ଼ନ୍ତି, ରୁନ୍ଧା ଯେତେବେଳେ ଫିଟାଯାଏ, ମୁଁ ସବୁ ଇଏ ୱାର୍ଡ ଗୁରା କହୁଛି, ଆମର ଯୋଉ
ଲୋକେ ବୁଝିବେ, ରୁନ୍ଧା ବୁଝିବେନି, ବନ୍ଧା
ସେତେବେଳେ ଯିଏ ବେହେରା ଖୁଣ୍ଟିଆ, ହଁ, ଯେତେବେଳେ ବେହେରା ଖୁଣ୍ଟିଆ ସେଠି ମଣିମା ଡାକ ଦିଏ, ମଣିମା ମଣିମା ଆପଣ ବିଜେ କରନ୍ତୁ ମଣିମା, ଯେମିତି ଭିକାରୀ ବଳ କହିଥିଲେ ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ। ସେ ମଣିମା ଡାକ ପରେ ସିଏ ଯେତେବେଳେ ଆଗକୁ ଆସିବେ, ଆଗରେ ଦେଖିବେ ଯୋଉଠି ଚାରମାର ଯୋଉଠି ଆରମ୍ଭ ହେଇଛି ସେଠି ଗୋଟେ ହଂସର ଗୋଟେ ପାହିଆ ଅଛି, ହଂସର ଚିତ୍ର ସବୁ ଅଛି। ସେଇ ଜାଗାରେ ମହାପ୍ରଭୁ ପହଞ୍ଚିଲା ପରେ ଟାହିଆ ବର୍ତ୍ତମାନ ଆସିବ, ଟାହିଆ ଆସିକିରି ବନ୍ଧାଯାଏ। ତାପରେ ସେଠି ପତି ମହାପାତ୍ର ସେଠି ତାଙ୍କୁ ଘଷା ଜଳ ସେଠି ଅର୍ପଣ କରନ୍ତି, ବନ୍ଦାପନା କରନ୍ତି, ଆଳତି କରନ୍ତି। ସବୁ କରିସାରିଲା ପରେ ଯାଇକି ବୀର କାହାଳି ବାଜିଲେ ଘଣ୍ଟ ବାଜେ, ଘଣ୍ଟ ବାଜିଲା ପରେ ଏଇ ପହଣ୍ଡି ହୁଏ।
ଏତେ ସବୁ ପ୍ରକ୍ରିୟା ଆପଣ ଯୋଉ କଥା କହୁଛନ୍ତି, ଏତେ ସବୁ ପ୍ରକ୍ରିୟା ଭିତରେ, ଏତେ ସବୁ ସେବା ନୀତି ଭିତରେ କାହିଁକି ଏମିତି ତ୍ରୁଟି ଗୁଡ଼ିକ ଏ ଉପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଘଟୁଛି? ତିନି ଜଣ ଲୋକଙ୍କ କଥା କହିଲେ।
ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଆୟୋଜକ Utkal hospital. For emergency call 9090111144.
ମହାପ୍ରଭୁ ବଳଭଦ୍ରଙ୍କର ଏହି ଘଟଣାକୁ ନେଇ ଆଜି ପରିଚାଳନା କମିଟି ବୈଠକ ବସିଥିଲା, ଯେଉଁଥିରେ ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଥିଲେ ଏବଂ ଚିନ୍ତା ପ୍ରକଟ କରିଛନ୍ତି ଏବଂ ପରିଚାଳନା କମିଟି ତରଫରୁ ମଧ୍ୟ ଏକ କମିଟି ଗଠନ କରାଯାଇଛି ପୁରା ଘଟଣା ଉପରେ ତଦାରଖ କରିବା ପାଇଁ।
କମିଂ ଅପ୍ର ପ୍ରାୟୋଜକ Utkal hospital. For emergency call 9090111144.